ଓଡ଼ିଶାର ଅନ୍ୟ ଜିଲ୍ଲା ପାଇଁ ଗୋଟେ ପ୍ରକାର ନିୟମ, ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ପ୍ରକାର ନିୟମ, ମୋ ବିଧାନସଭା ପାଇଁ ଗୋଟେ ପ୍ରକାର ନିୟମ।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭାଜପାର ରାୟଗଡ଼ା ବିଧାନସଭା ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ଦେଶରେ କୋଭିଡ କଠିନ ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଗରିବ ଲୋକଙ୍କ ପାଇଁ 8.17 ଲକ୍ଷ ଆବାସ ଘର ମଞ୍ଜୁରୀ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଓ ପ୍ରଶାସନ ଏହାକୁ ସଠିକ ଭାବରେ ସର୍ଭେ ନ କରି ମାନମୁଖୀ କାର୍ଯ୍ୟ ଚଲାଇଛନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଯେହେତୁ ରାୟଗଡ଼ା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଥିପାଇଁ ରାୟଗଡ଼ା ବିଧାନସଭାକୁ 15,000 ଘର ମଞ୍ଜୁରୀ କରାଯାଇ ଉପଯୁକ୍ତ ହିତାଧିକାରୀଙ୍କୁ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଛି ଦଳ। ଯଦି ଏଥିପ୍ରତି ସଠିକ ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ଉଲାକା। ଦାବିପତ୍ର ପ୍ରଦାନ ବେଳେ ଭାଜପା ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପେ କହିବି, ଯେହେତୁ ଆମର ବିଧାନସଭା ସ୍ତରରୁ ଗୋଟେ ଡିମାଣ୍ଡ ରଖିଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ 8,17,000 ଘର ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସାରା ଓଡ଼ିଶାରେ ବାଣ୍ଟିଲା ବେଳକୁ ପ୍ରତ୍ୟେକ ଜିଲ୍ଲା ବାବଦକୁ 50-60 ହଜାର ଘର ନିଶ୍ଚିତ ରୂପେ ଆସିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏତିକି କି ଯେ ରାୟଗଡ଼ା ଜିଲ୍ଲାକୁ ଶୂନ୍ୟ କରୁଛନ୍ତି। ସେଟାରେ ମୋର ବିଧାନସଭାର ଅତ୍ୟନ୍ତ ଆବଶ୍ୟକ ଅଛି, ଯେହେତୁ ମୋର ବିଧାନସଭାରେ ଅତି ଗରିବ ଲୋକ ଅଛନ୍ତି, ଆଜି ବି ଚଳଚପର ଅଛନ୍ତି ଲୋକ, ଆଜି ଘର ଦ୍ୱାର ନଥାଇକି ବହୁତ ଜଞ୍ଜାଟ ହେଇକି ବହୁତ ମାନେ ପରିଶ୍ରମ କରିକି ଅଛନ୍ତି, ହଇରାଣ ହେଉଛନ୍ତି। ମୁଁ ବିଧାନସଭା ସ୍ତରରେ ମୋର ବିଧାନସଭାରେ ମିନିମମ୍ 15,000 ଘର ପାଇଁ ଆଜି ଡିମାଣ୍ଡ ରଖିଛି। ମୋର ବିଧାନସଭାରେ କୌଣସି ପରିସ୍ଥିତିରେ ବି ମୋତେ ଘର ଆବଶ୍ୟକତା ଅଛି। ସେଠୁ ମାନ୍ୟବର ଓଡ଼ିଶା ସରକାରକୁ ଲିଖିଛି ଚିଠି ଏବଂ ଦାବି କରୁଛି ଜିଲ୍ଲାପାଳଙ୍କ ଜରିଆରେ। ଏବଂ ଏଇ ଦାବି ଯଦି ଆଗାମୀ ଦିନ ଓଡ଼ିଶା ସରକାର ନ ଶୁଣିବ, ତାହେଲେ ନିଶ୍ଚିତ ରୂପେ ମୋର ବିଧାନସଭା ସ୍ତରରେ ମୁଁ ଆନ୍ଦୋଳନ ଜୋରଦାର କରିବି। ନିଶ୍ଚିତ ଜିରୋ କରାଯାଇଛି, ସାରା ଜିଲ୍ଲାକୁ ଜିରୋ କରାଯାଇଛି। ସେ ଭିତରେ ମୋର ବିଧାନସଭାରେ ବାଦ ପଡ଼ିନି, ଯେଉଁଟାକି ମୋର ବିଧାନସଭା ବର୍ତ୍ତମାନ ବହୁତ ଲୋକଙ୍କର ଆବଶ୍ୟକତା ଅଛି ଘର ଦ୍ୱାର, ଯେଉଁଟାକି ମୋର ଜିଲ୍ଲା ସାବତ ମାର ଜିଲ୍ଲା ହେଇଯାଇଛି, ମୋର ବିଧାନସଭା ଗୋଟେ ସାବତପୁର ଜିଲ୍ଲା ପରେ ମାନେ ବିଧାନସଭା ପରେ ହେଇଛି, ଯେଉଁଟାକି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଜିଲ୍ଲାବାସୀଙ୍କ ତରଫରୁ ଏବଂ ମୋର ବିଧାନସଭା ତରଫରୁ ମୁଁ ଏହାକୁ ଦୃଢ଼ ପ୍ରତିବାଦ କରୁଛି। ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ନ କରନ୍ତୁ ଓଡ଼ିଶା ସରକାର, ପାତର ଅନ୍ତର ନୀତି ନ କରନ୍ତୁ, ଯେଉଁଟାକି ବର୍ତ୍ତମାନ ଗରିବ ସମସ୍ତଙ୍କ ପାଇଁ ସମାନ ଆଖି ଦେଖିବାର ଅଛି। ଓଡ଼ିଶା ପାଇଁ ଗୋଟେ ମାନେ ଓଡ଼ିଶାର ଅନ୍ୟ ଜିଲ୍ଲା ପାଇଁ ଗୋଟେ ପ୍ରକାର ନିୟମ, ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ପ୍ରକାର ନିୟମ, ମୋ ବିଧାନସଭା ପାଇଁ ଗୋଟେ ପ୍ରକାର ନିୟମ, ଏଇଟାକୁ ଆମେ ବରଦାସ୍ତ କରିପାରୁନୁ।